ଘର ଛାଡ଼ି କାହିଁକି ଚାଲିଯାଉଛନ୍ତି ମହିଳା? କାହା ପାଇଁ ଘରକୁ ଛାଡ଼ି ଚାଲିଯାଉଛନ୍ତି ମହିଳା? ବିବାହ ଜନିତ ଅସୁବିଧା ନା ଚାକିରି ପାଇଁ ଯାଉଛନ୍ତି? ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ NSSO ଦ୍ୱାରା ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ସୂଚନା ରହିଛି ଯେ ରୋଜଗାର କାରଣରୁ କେବଳ 1% ମହିଳା ନିଜ ସହରରୁ ଦେଶର ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଠିକ୍ ସେତିକି ବେଳେ ଦେଶର 87% ମହିଳା ସେମାନଙ୍କର ବିବାହ କାରଣରୁ ନିଜ ବାସସ୍ଥାନରୁ ସ୍ଥାନାନ୍ତର ହେଉଛନ୍ତି। ଏହା ସହିତ ରିପୋର୍ଟରୁ ଏହା ମଧ୍ୟ ସୂଚନା ମିଳିଛି, ଭାରତରେ ପ୍ରାୟ 50% ପୁରୁଷ 2020ରୁ 2021 ମଧ୍ୟରେ ଦେଶ ଭିତରେ ଚାକିରି ଖୋଜିବା ପାଇଁ ନିଜ ସହରରୁ ଅନ୍ୟ ସ୍ଥାନକୁ ଯାଇଥିଲେ। ମଙ୍ଗଳବାର ଦିନ 2020ରୁ 2021 ବର୍ଷ ପାଇଁ ପ୍ରକାଶିତ ପରିସଂଖ୍ୟାନ ଏବଂ ପ୍ରୋଗ୍ରାମ ନିୟୋଜନ ମନ୍ତ୍ରଣାଳୟ ଅଧୀନରେ ଥିବା ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ମଲ୍ଟିପଲ୍ ଇଣ୍ଡିକେଟର ସର୍ଭେ ଇଣ୍ଡିଆର ଅନୁସନ୍ଧାନ ରିପୋର୍ଟରେ ଏହା ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ 48.8% ପୁରୁଷ ରୋଜଗାର ସମ୍ବନ୍ଧୀୟ କାରଣରୁ ନିଜ ସହରରୁ ବାହାରିଥିବା ବେଳେ 8% ଅଧ୍ୟୟନ ସମ୍ବନ୍ଧୀୟ କାରଣରୁ ବାହାରକୁ ଯାଇଥାନ୍ତି। ନମୁନା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମହିଳା ଉତ୍ତରଦାତାମାନଙ୍କ ମଧ୍ୟରେ 87% ବିବାହ କାରଣରୁ ନିଜ ସହର ଛାଡ଼ି ଚାଲିଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1% ଚାକିରି ସମ୍ବନ୍ଧୀୟ କାରଣରୁ ସ୍ଥାନାନ୍ତରିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଦେଶରେ 98% ଲୋକଙ୍କର ପୂର୍ବ ଅପେକ୍ଷା ଭଲ ଶୌଚାଳୟ ସୁବିଧା ଅଛି। ଏଥିମଧ୍ୟରୁ ଗ୍ରାମାଞ୍ଚଳର 97.5% ଲୋକ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ସର୍ବେକ୍ଷଣ ଅନୁଯାୟୀ ଗ୍ରାମାଞ୍ଚଳର 77.4% ଲୋକ ସାବୁନ କିମ୍ବା ଡିଟରଜେଣ୍ଟ ସାହାଯ୍ୟରେ ହାତ ଧୋଇବା ପାଇଁ ସୁବିଧା ପାଇଛନ୍ତି। ଦେଶର ମୋଟ 63.1% ଏବଂ ଗ୍ରାମାଞ୍ଚଳର ମୋଟ 49.8% ପରିବାର LPG, ଗୋବର ଗ୍ୟାସ୍, ସୋଲାର କୁକର ଏବଂ ରନ୍ଧନ ପାଇଁ ବୈଦ୍ୟୁତିକ ଉପକରଣ ଉପରେ ନିର୍ଭର କରୁଛନ୍ତି। Bureau report, Odisha Bhaskar.